ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ପ୍ରତ୍ୟେକ ମଣିଷର ଜୀବନରେ ଭିନ୍ନ ଭିନ୍ନ ସମ୍ପର୍କ ନିଶ୍ଚୟ ରହିଥାଏ, କିନ୍ତୁ ବନ୍ଧୁତା ସବୁ ସମ୍ପର୍କ ଠାରୁ ଶ୍ରେଷ୍ଠ। ଅନେକ ସମୟରେ ଆମେ ବିଭିନ୍ନ ଝଡ଼ଝଞ୍ଝା ସତ୍ତ୍ୱେ ବି ବନ୍ଧୁତାକୁ ତୁଲାଇଥାଉ, କିନ୍ତୁ କୌଣସି ସମ୍ପର୍କ ଏକତରଫା ଚାଲିନଥାଏ। କାରଣ ସମ୍ପର୍କକୁ ଦୀର୍ଘ ଦିନ ଚାଲିବା ପାଇଁ ଦୁଇ ହାତର ସମଷ୍ଟି ଆବଶ୍ୟକ ହୁଏ। ଏହି ନିୟମ ସବୁ ସମ୍ପର୍କରେ ଲାଗୁ ହୋଇଥାଏ, ଏପରିକି ବନ୍ଧୁତାରେ ମଧ୍ୟ। ସବୁ ସମ୍ପର୍କର ମୂଳଦୁଆ ହେଉଛି ଭଲ ପାଇବା ଓ ବିଶ୍ୱାସ। ବନ୍ଧୁତା ସବୁ ବୟସର ଆବଶ୍ୟକତା। ଯେଉଁ କଥା ଆମେ ପରିବାର ସଦସ୍ୟଙ୍କ ସହ କହିପାରୁନଥାଉ, ସେସବୁକୁ ବନ୍ଧୁ ବା ବାନ୍ଧବୀଙ୍କ ଆଗରେ ପ୍ରକାଶ କରିଥାଉ। ସେଥିପାଇଁ ଜୀବନରେ ସାଙ୍ଗ ରହିବା ଖୁବ୍ ଜରୁରୀ, କାରଣ ସାଙ୍ଗ ହେଉଛି ଲାଇଫ୍ ସପୋର୍ଟ ସିଷ୍ଟମ। କିନ୍ତୁ ଢେର ସାଙ୍ଗ ଥିବା ସତ୍ତ୍ୱେ ସେମାନଙ୍କ ସହ କଥାବାର୍ତ୍ତା ପରେ ମଧ୍ୟ ଆପଣ ଭାରାକ୍ରାନ୍ତ ରହୁଥାନ୍ତି, ତେବେ ସାଙ୍ଗ ଥିବା ଅପେକ୍ଷା ନ ରହିବା ବରଂ ଭଲ। ଏଭଳି ସାଙ୍ଗଙ୍କ ଠାରୁ ଦୂରରେ ରହିବା ଯଥେଷ୍ଟ ଭଲ। ଚାଲନ୍ତୁ ଜାଣିବା ବିଷାକ୍ତ ବନ୍ଧୁତାର ଲକ୍ଷଣ। ଯଦି ଆପଣଙ୍କର ଏପରି କେହି ସାଙ୍ଗ ରହିଥାନ୍ତି, ଯିଏ ଅନ୍ୟ ସହ କଥାବାର୍ତ୍ତା କରିବା ବା ବୁଲାବୁଲି କରିବାକୁ ସହ୍ୟ କରିପାରୁନାହାନ୍ତି, ପ୍ରତିଥର ଝଗଡ଼ା କରୁଥିବେ, ତେବେ ସେଭଳି ସାଙ୍ଗଠାରୁ ଯଥାଶୀଘ୍ର ଦୂରେଇ ଯିବା ଉଚିତ। ବିଶ୍ୱାସ ସବୁ ସମ୍ପର୍କର ମୂଳଦୁଆ। ସବୁବେଳେ ଥଟ୍ଟା ମଜା କରୁଥିବା ସାଙ୍ଗଙ୍କ ଭିତରେ ମଧ୍ୟ ଏହି ବିଶ୍ୱାସ ରହିବା ଦରକାର। ଯଦି କୌଣସି କାରଣରୁ ଆପଣ ନିଜ ସାଙ୍ଗ ଉପରେ ବିଶ୍ୱାସ କରିପାରୁନାହାନ୍ତି, ତେବେ ସେ ସାଙ୍ଗର ଆବଶ୍ୟକତା ନାହିଁ ବୋଲି ବୁଝିବା ଦରକାର। ବିଭିନ୍ନ ସମ୍ପର୍କ ତୁଲାଇବା ସମୟରେ ଭିନ୍ନ ଭିନ୍ନ ଅପେକ୍ଷା ରହିଥାଏ। ବନ୍ଧୁତାରେ ମଧ୍ୟ ଏପରି କିଛି ହୋଇଥାଏ। ଦୀର୍ଘ ଦିନର ବନ୍ଧୁତା ପରେ କେବେ କେବେ ସେଥିରେ ମଧ୍ୟ ଫାଟ ଆସିଥାଏ। ଯେପରିକି ଆପଣ ନିଜ ସାଙ୍ଗର ସବୁ ସୁବିଧା ଅସୁବିଧାରେ ଠିଆ ହୋଇଥାନ୍ତି, କିନ୍ତୁ ସେହି ସାଙ୍ଗ ଏଭଳି କରିନଥାଏ। ତେବେ ଏପରି ବନ୍ଧୁତା ଅଧିକ ଦିନ ଯାଏଁ ତିଷ୍ଠିବା ସମ୍ଭବ ନୁହେଁ। ସେହି ବନ୍ଧୁମାନଙ୍କୁ ସମ୍ମାନ ଦିଅ, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯାଅ ନାହିଁ, ଯେତେବେଳେ ତୁମେ ସେମାନଙ୍କୁ ଆବଶ୍ୟକ କରୁଥିବା ସମୟରେ ତୁମ ପାଖରେ ଥାଆନ୍ତି। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛରେ ଲୁହକୁ ଦେଖିପାରେ। ଜଣେ ଭଲ ବନ୍ଧୁ କହେ, "ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି।" କିନ୍ତୁ ଜଣେ ପ୍ରକୃତ ବନ୍ଧୁ କହେ, "ମୁଁ ଥିବା ଯାଏଁ ତୋର କେବେ କିଛି ଅସୁବିଧା ହେବାକୁ ଦେବିନି।" କିଛି ସାଙ୍ଗ ଏମିତି ବି ଥାଆନ୍ତି, ନିଜେ ପଛେ ଦୁଃଖ କଷ୍ଟରେ ରୁହନ୍ତି, ହେଲେ ଆମକୁ ସବୁବେଳେ ହସାଇବା ପାଇଁ ଚେଷ୍ଟା କରନ୍ତି। ହୃଦୟ ତ ପ୍ରେମ ଭାଙ୍ଗିଥାଏ, କିନ୍ତୁ ବନ୍ଧୁତା ହୃଦୟ ଯୋଡ଼ିଥାଏ। ଯେଉଁ ପ୍ରେମ ବନ୍ଧୁତାରୁ ଆରମ୍ଭ ହୋଇଥାଏ, ସେ ପ୍ରେମ ବହୁତ ସୁନ୍ଦର ହୋଇଥାଏ। ସ୍କୁଲର ସାଙ୍ଗମାନେ କେତେ ବି କମିନା ହୁଅନ୍ତୁ ନା କାହିଁକି, ସ୍କୁଲ ଶେଷ ହେବା ପରେ ବହୁତ ମନେ ପଡ଼ନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।